ଏକ ଦେଶରେ ରାଜା ପୁଅ, ମନ୍ତ୍ରୀ ପୁଅ ଦୁଇଜଣ ସଙ୍ଗାତ ଥାଆନ୍ତି। ଦି ସଙ୍ଗାତ ଦିନେ ବିଚାରିଲେ ବିଦେଶ ଯିବେ। ଘୋଡ଼ାଶାଳରୁ ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା ବାଛି ଦୁଇଜଣ ବାହାରିଗଲେ। ଯାଉ ଯାଉ ବାଟରେ ଗୋଟିଏ ଭାରି ବଣ ପଡ଼ିଲା। ରଜା ପୁଅକୁ ଶୋଷ କଲା। ଶୋଷରେ ତାର ତଣ୍ଟି ଶୁଖି ଯାଉଥାଏ। ଏକେ ତ ରାଜା ପୁଅ, ତା ଉପରେ ଉଦୁଉଦିଆ ଖରା। ରାଜା ପୁଅ ଆଉ କ'ଣ କରିବ ନା ଆଗକୁ ଯିବାକୁ ସାମର୍ଥ୍ୟ ନଥିଲା। ପାଖରେ ଆଖିରେ କେଉଁଠି ବି ପାଣି ନଥିଲା। ମନ୍ତ୍ରୀ ପୁଅ ଗୋଟିଏ ଡେଙ୍ଗା ଗଛ ଉପରକୁ ଚଢ଼ି ଚାରିଆଡ଼କୁ ଅନେଇଲା। ଦେଖିଲା ବହୁ ଦୂରରେ ଚିଲ ବଗ ଉଡ଼ୁଛନ୍ତି। ଦିଗ ବାରି କରି ପକ୍ଷୀରାଜ ଘୋଡ଼ା ଚଢ଼ି ରଜା ପୁଅ ପାଇଁ ମନ୍ତ୍ରୀ ପୁଅ ପାଣି ଆଣିବାକୁ ଗଲା। ଚାହୁଁ ଚାହୁଁ ମୁହୂର୍ତ୍ତକେ ଘୋଡ଼ା ଯାଇ ପୋଖରୀ କୂଳରେ ପହଞ୍ଚିଲା। ଉତ୍ତମ ସୁନ୍ଦରୀ ପୋଖରୀଟିରେ, ପୋଖରୀର ଗୋଟିଏ ତୁଠରେ ଶଙ୍ଖ ମଲମଲ ପାହାଚ, ସେଇଠି ଗୋଟିଏ ସୁନ୍ଦର ଝିଅର ମୂର୍ତ୍ତି ତିଆରି ହେଇଛି। ମନ୍ତ୍ରୀ ପୁଅ ପୋଖରୀରୁ ପେଟେ ପାଣି ପିଇଲା। ପାଣି ଗୁଡ଼ିକ ଦୁଧ ପରି ଲାଗୁଥାଏ। ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀର ରୂପଟି ପଥରରେ ଲେଖା ହୋଇଛି। ମନ୍ତ୍ରୀ ପୁଅ ମନେ ମନେ ବିଚାରିଲା, କାଳେ ସଙ୍ଗାତ କହିବେ ଏ ସୁଆଦିଆ ପାଣି କେଉଁ ପୋଖରୀରୁ ଆଣିଛୁ, ମୋତେ ସେଇଠିକି ନେଇଯା। ଏହା କହି ଯେବେ ଏ ପୋଖରୀ କୂଳକୁ ଆସନ୍ତି, ଏ ରୂପବତୀ କନ୍ୟାକୁ ଦେଖିଲେ କାଳେ କହିବେ ଏ ସ୍ତ୍ରୀକୁ ମୁଁ ବିବାହ ହେବି, ତାହାହେଲେ ବଡ଼ ବ୍ୟସ୍ତ ହେବ। ଯାହା ବିଚାରି ପଥର ରୂପଟିକୁ ଆଚ୍ଛା କରି ମେଞ୍ଚାଏ କାଦୁଅ ଲଗେଇଦେଲେ ମନ୍ତ୍ରୀ ପୁଅ। ଯେଉଁ ପାଣି ମନ୍ଦକ ନେଇଥିଲେ ସେଥିରେ ପଙ୍କ ଗୋଳା ପାଣି କରି ରାଜାପୁଅ ପାଖକୁ ନେଇଗଲେ। ରାଜାପୁଅ ପାଣି ମନ୍ଦକ ପିଇ ଭାରି ସୁଆଦିଆ ଲାଗିଲା କହିଲେ। ସଙ୍ଗାତକୁ କହିଲା, ଚାଲ ଏ ପୋଖରୀ କୂଳକୁ ଯିବି। ସଙ୍ଗାତ କେତେ ବାହାନା ଫନ୍ଦା କଲା, ରାଜାପୁଅ ତ କଥାକୁ ଭାଙ୍ଗିଲା। କିନ୍ତୁ ରାଜାପୁଅର ଏକା ଜିଦି ଥିଲା। ପଛକୁ ଦିହିଁଙ୍କର ଦୁହେଁ ଘୋଡ଼ା ଚଢ଼ି ପୋଖରୀ କୂଳରେ ଗଲେ। ପୋଖରୀ କୂଳରେ କଦମ୍ବ ଗଛ ମୂଳେ ଘୋଡ଼ା ଦିହିଙ୍କି ବାନ୍ଧିଲେ। ରାଜାପୁଅ ପୋଖରୀ ତୁଠରୁ ପେଟେ ପାଣି ପିଇଲା। ପିଇସାରି ପାହାଚ ଉପରକୁ ଚଢ଼ିଲା ବେଳକୁ ତା ଗୋଡ଼ରେ ମେଞ୍ଚାଏ କାଦୁଅ ଲାଗିଲା। ମନ୍ତ୍ରୀ ପୁଅକୁ ପଚାରିଲା, ଏ କ'ଣ? ମନ୍ତ୍ରୀ ପୁଅ କହିଲା, ତୁଠରେ ମାଇପେ ଗାଧୋଇ ସାରି ଦ୍ୱିତୀୟା ଓଷା କରିଛନ୍ତି ବୋଧେ। ରଜା ପୁଅର ଏକା ଜିଗର, ଚାରି ଅଞ୍ଜୁଳା ପାଣି ଫୋପାଡ଼ି ସେଇ କାଦୁଅଗୁଡ଼ିକୁ ଧୋଇଦେଲା। ଧୋଇଲା ବେଳକୁ ଉତ୍ତମ ସ୍ତ୍ରୀଟିଏ ବାହାରିଲା। ରାଜା ପୁଅ ସେ ରୂପକୁ ଦେଖି କହିଲା, ଏ ସ୍ତ୍ରୀକୁ ଆଣି ମୋତେ ବିବାହ କରିଦେଲେ ମୁଁ ଏଇଠୁ ଯିବି। ମନ୍ତ୍ରୀ ପୁଅର ଭାଳେଣି ପଡ଼ିଲା। ସନ୍ଧ୍ୟା ବୁଡ଼ିଲାରୁ ଦିହେଁ ଜଣ ଘୋଡ଼ାକୁ କଦମ୍ବ ଗଛରେ ମୂଳରେ ବାନ୍ଧିଦେଇ ଦି ସଙ୍ଗାତ ଗଛରେ ଚଢ଼ିଲେ। ନିର୍ଜନ ସ୍ଥାନ, ନିଶା ଗର୍ଜିଲା ବେଳକୁ ପୋଖରୀ କୂଳରୁ ଏକ ଅଜଗର ସାପ ବାହାରିଲା। ମୁଣ୍ଡରେ ଗୋଟିଏ ମଣି ଜଳୁଛି, ଆଉ ଦୀର୍ଘ କୋଣ କୋଷ ବାଟେ ଆଲୁଅ ହୋଇଛି। ସାପ ସେ ମଣିଟିକୁ ତୁଠରେ ରଖିଦେଲା ଏବଂ ଚରିବାକୁ ଗଲା। ରାଜା ପୁଅ ମନ୍ତ୍ରୀ ପୁଅ କହିଲେ, ସଙ୍ଗାତ, ମୁଁ ଯାଉଛି ସେ ମଣିକି ଆଣିବି। ମଣିକି ଧରିଲେ କ୍ଷଣି ସାପ ଯେତେବେଳେ ଆସିବ ମୋତେ ଖାଇବାକୁ ଗଡ଼େଇବ, ତୁମେ ସେତିକି ବେଳେ ଖଣ୍ଡା ରୁଟିରେ ସାପଟାକୁ ହାଣିଦେବ। ଅଜଗର ସାପ ଆସି ଆଗ କରି ଘୋଡ଼ା ଦିହିଙ୍କୁ ଗିଳିଲା। ଚରୁ ଚରୁ ଖଣ୍ଡେ ଦୂରକୁ ବାହାରିଗଲା। ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ଗଛରୁ ଓହ୍ଲାଇଲେ। ରାଜା ପୁଅ ସେ ମଣିଟିକି ଆପଣା ପାକ ଭିତରେ ଗୁଡ଼ାଇବା ବେଳକୁ ସାପ କୁଆଡ଼ୁ ଥିଲା ଦୌଡ଼ି ଆସିଲା। ରାଜା ପୁଅ ଚମକି ଆସିଲା। ସେତିକି ବେଳେ ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ସାପଟିକୁ ହାଣିଦେଲା। ସାପ ମଲା। ରାଜା ପୁଅ ମନ୍ତ୍ରୀ ପୁଅ ମଣିକି ଧରି ପାଣିରେ ପଶିଲେ। ଯହୁଁ ପାଣିରେ ପଶିଥାନ୍ତି, ପାଣିଗୁଡ଼ିକ ଆଡ଼େଇ ଯାଉଥାଏ। ପୋଖରୀ ଭିତରେ ଦେଖିଲା ବେଳକୁ ଉତ୍ତମ ସୁନ୍ଦରୀଟିଏ ରହିଛି। ପଦାରେ କେହି ନାହାନ୍ତି। ନଅର ଭିତରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀକୁ ପଲଙ୍କ ଉପରେ ଶୋଇଛି ଦେଖି ସଙ୍ଗାତକୁ ଦେଖିଲା କ୍ଷଣି କହିଲା, ଆହା, କାହିଁକି ଆଇଲ? ଏହିକ୍ଷଣି ନାଗରାଜା ଆସିଲେ ଗିଳିଦେବେ ତୁମମାନଙ୍କୁ। ମନ୍ତ୍ରୀ ପୁଅ ସବୁ କଥା କହିଲାରୁ ସେ ଆପଣା କଥାଯାକ ତାଙ୍କ ଆଗରେ କହିଲା। କହିଲା, ଏ ମୁଲକର ନାଗରାଜାର ମୁଲକ, ମୁଁ ନାଗରାଜାର ଝିଅ। ତିନି ନାଗରାଜର ଯାହା ଆଣି ନିତି ନାଗରାଜା ମୋତେ ଯାହା ଆଣିଦିଅନ୍ତି ମୁଁ ଖାଏ, ଆଉ ପଦାକୁ ବାହାରେ ନାହିଁ। ଏକା ଗାଧୋଇବା ବେଳକୁ ମନପବନ ଡଙ୍ଗାରେ ପୋଖରୀ ତୁଠକୁ ଯାଏ, ଗାଧୋଇ ପାଧୋଇ ସେଇ ଡଙ୍ଗାରେ ନଅରକୁ ଫେରିଆସେ।
ମୁଁ ସେ ରୂପକୁ ତୁଠ ପଥର ଉପରେ ଲେଖିଥିଲି। ସତ୍ୟ କରିଥିଲି, ଯେ ଏଇ ରୂପକୁ ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ବିଭା ହେବି। ରାଜା ପୁଅ ମନ୍ତ୍ରୀ ପୁଅ କହିଲେ, ସଙ୍ଗାତ, ଏ ସ୍ତ୍ରୀକି ତ ଦୁହେଁ ଯାକ ଦେଖିଛେ, କ'ଣ ଆମେ ଦୁହେଁ ଯାକ ବିଭା ହେବା? ମନ୍ତ୍ରୀ ପୁଅ ହସିକରି କହିଲା, ନାଇଁ, ରଜା ପୁଅ ବିଭା ହେବାର ଠିକ୍ ହେବ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ତୁମେ ଏଠାରେ ଥାଅ, ମୁଁ ଆମ ମୁଲକକୁ ଯାଇ ତୁମ ବାପା ରାଜାଙ୍କୁ ଜଣାଇ କରି ଆସେ। ଜଣାଇ କରି ଯାନବାହନ ନେଇ ଆସିବି। ଚତୁରଙ୍ଗ ବଳ ସାଙ୍ଗରେ ଘେନି ଆସିବା ବିଭାଘର। ମନ୍ତ୍ରୀ ପୁଅ ହାତରେ ମଣି ଖଣ୍ଡିକ ଧରିଲା, ପାଣିରେ ବାଟ ଫିଟିଗଲା। ଏଣୁ ଉପବନକୁ ଯାଇ ଆପଣା ମୁଲକକୁ ଗଲା। ମନ୍ତ୍ରୀ ପୁଅ ସଙ୍ଗରେ ମଣିଟି ଥାଏ। ଏଣେ ନିତି ସେ କନ୍ୟାଟି ମନପବନ ଡଙ୍ଗାରେ ଚଢ଼ି ତୋଠାକୁ ଗାଧୋଇବାକୁ ଯାଇ ପୁଣି ଫେରିଆସେ। ଗୋଟେ ଦିନ ସେ ଦେଶର ରାଜା ଆସିଥିଲେ ପାରିଧିକୁ। ଦିନେ ସେ କନ୍ୟାକୁ ପୋଖରୀ ତୁଠରେ ଦେଖିଲେ। ପାଖକୁ ଗଲେ ଏବଂ କନ୍ୟାକୁ ମନପବନ ଡଙ୍ଗାରେ ଚଢ଼ି ପଳାଇବାର ଦେଖିଲେ। ଇତି ନିମନ୍ତେ ସେ କନ୍ୟାକୁ ପାଇବା ପାଇଁ ରାଜା ମୁଲକରେ 1200 ବଢ଼େଇଙ୍କୁ ଡାକିଲେ। କହିଲେ, ମୋତେ ଯିଏ ମନପବନ ଡଙ୍ଗା ତିଆରି କରି ଆଣିଦେବ, ନହେଲେ ମୁଁ ତମର ମୁଣ୍ଡ କାଟିଦେବି। ଗୋଟିଏ ବୁଢ଼ା ବଢ଼େଇ ଅତି ବ୍ୟସ୍ତ ହୋଇ କଦମ୍ବ ଗଛ ମୂଳରେ ଶୋଇଲା। ରାତିଯାକ ଦିନ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲ ଶାଗୁଣା ଡଙ୍ଗାଟିଏ ବସିଥାଏ। ରାତି ବସାକୁ ଫେରି ଆସିଲା ବେଳକୁ ଛୁଆକୁ ଟିକିଏ କଟର ଦେଇ ଖାଇବାକୁ ବୋଲେ। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇ ଶୁଅ, କାଲି 1200 ବଢ଼େଇର ସର୍ବନାଶ ହେବ ଏବଂ ତୁମମାନେ ଇଚ୍ଛା କରି ମନବୋଧ କରି ଖାଇବ। ସତେ କ'ଣ? ଶାଗୁଣାର ଛୁଆ ପଚାରିଲା, ସତେ କ'ଣ ବଢ଼େଇ ମନପବନ ଡଙ୍ଗା ତିଆରି କରିବେ ନା ଯେ ତାକୁ ହାଣିବ ବର୍ତ୍ତିବ? ଶାଗୁଣା ଛୁଆ ଜଗରରେ ମାଆକୁ ପଚାରିଲା, କେଉଁ ଗଛରେ ଭଲା ସେ ଡଙ୍ଗା ତିଆରି ହେବ ମା? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେ ଗଛରେ ମନପବନ ଡଙ୍ଗା ତିଆରି ହୁଅନ୍ତା। ବୁଢ଼ା ବଢ଼େଇ ଏ ଶୁଣି ଭାବୁଥିଲା, ତାର ମନ ବଡ଼ ଖୁସି ହେଲା। ଆଉ ବଢ଼େଇଟା ଉଠିପଡ଼ି ସକାଳୁ ଯାଇ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାକୁ ଭେଟିଦେଲା। ରାଜା ସେ ଡଙ୍ଗାରେ ଚଢ଼ି କହିଲେ, ମନପବନ ଡଙ୍ଗାରେ ଯେ କନ୍ୟା ଯେଉଁଠି ଥିବ ମୋତେ ଦବୁ। ମନପବନ ଡଙ୍ଗା ଗଲା ବେଳକୁ କନ୍ୟା ପୋଖରୀ ତୁଠରେ ଗାଧୋଇଥିଲା। ରଜା ସେ କନ୍ୟାକୁ ଘେନି ଆସିଲେ। ମନ୍ତ୍ରୀ ପୁଅ ତ ଆଗରୁ ମଣି ନେଇ ଯାଇଥିଲା, ଫେରି ଆସିନାହିଁ। କନ୍ୟା ତ ମନପବନ ଡଙ୍ଗାରେ ବସି ଗାଧୋଇବାକୁ ଯାଉଛି। ସେ ରହିଲା ସିଆଡ଼େ। ରାଜା ପୁଅ ରହିଛନ୍ତି ପୋଖରୀ ଭିତରେ, ନଅରରେ ଏକୁଟିଆ ବସିଛନ୍ତି। ମଣି ଥିଲେ ସିନା ପଦାକୁ ଯାଆନ୍ତେ। ନଅରରେ ବଡ଼ ଭାବନା ଥାଏ। ଦିନ କେତେ ଗଲାରୁ ମନ୍ତ୍ରୀ ପୁଅ ଯାନବାହନ ଘେନି ପୋଖରୀ କୂଳରେ ଆସି ପହଞ୍ଚିଲା। ପୋଖରୀ କୂଳରେ ମନ୍ତ୍ରୀ ମଣି ସଜାଇ ରଖି ମଣିକି ଧରି ପାଣି ଭିତରେ ପଶିଲା। ନଅର ଭିତରେ ପଶିଲା ବେଳକୁ ରଜା ପୁଅ ଏକୁଟିଆ ଅଛନ୍ତି, କନ୍ୟାଟି ନାହିଁ। କନ୍ୟାକୁ ଖୋଜିବାକୁ ଆସିଲା। ରଜା ପୁଅ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ କନ୍ୟାକୁ ଘେନି ଆସିବି। ତୁମେ ଭାବନା କର ନାହିଁ, ମୁଁ ନିଶ୍ଚେ ଫେରି ଆସିବି। ଏହା କହି ରଜା ପୁଅ ନଅରରେ ଛାଡ଼ି କନ୍ୟାକୁ ଅନ୍ୟାସରେ ଖୋଜିବାକୁ ଚାଲିଗଲା। ମନ୍ତ୍ରୀ ପୁଅ କୂଳରେ ଯେତେକ ମଣିଷ ଥିଲେ ତାକୁ ଆପଣା ମୁଲକରେ ବିଦା କରିଦେଲା। ସବୁ ଦେଶରେ ବୁଝୁଥାଏ କେଉଁ ରାଜା ନୂଆ ବିଭା ହୋଇଛନ୍ତି। ପଛକୁ ଏ କନ୍ୟାକୁ ଯେଉଁ ରାଜା ନେଇଛନ୍ତି ସେ ଦେଶରେ ଏକ ମାଲୁଣୀ ଘରେ ପହଞ୍ଚିଲା। ମାଲୁଣୀ କହିଲା, ଆମ ଦେଶର ରାଜା ଏକ ପୋଖରୀରୁ କନ୍ୟାଟିଏ ଆଣିଛନ୍ତି। ସେ କନ୍ୟା 12 ବରଷର ତପସ୍ୟା ପୂରିଲେ ତାକୁ ବିଭା ହେବେ। ତପସ୍ୟା ପୂରିବା ଯାକେ କନ୍ୟା ରହିବାକୁ ଅଲଗା ନଅର ତୋଳି ଦେଇଛନ୍ତି। କନ୍ୟା ଯେଉଁଠି ଅଛି। ମନ୍ତ୍ରୀ ପୁଅ ଏହା ଶୁଣି ରାଜାଙ୍କ ପାଖରେ କହିଲା, ମୁଁ ଚାକିରି କରିବାକୁ ଆସିଛି। ରାଜା ପଚାରିଲେ, କି ଚାକିରି କରିବ? ମନ୍ତ୍ରୀ ପୁଅ କହିଲେ, ମୁଁ ମଣିମାଙ୍କ ନଅରରେ ରାତିରେ ପହରା କରିବି। ରାତିଯାକ ମୋର ପଲକ ପଡ଼ିବ ନାହିଁ। ରାଜା ହୁକୁମ ଦେଲେ, ମନ୍ତ୍ରୀ ପୁଅ ଯାଅ, ନୂଆ ନଅରରେ ପହରା ଦିଅ। ଅଧା ରାତି ହେଲେ ଯାଇ କନ୍ୟା ପାଖରେ ପହଞ୍ଚିବ। କନ୍ୟା ମନ୍ତ୍ରୀ ପୁଅକୁ ଚିହ୍ନିଲା। କେମିତି ଏଇଠି ପଳେଇ ଆଇଲ? ଦିହଯାକ ବିଚାରିଲେ। ରାଜା ତାଙ୍କ ମନପବନ ଡଙ୍ଗାକୁ ଯେଉଁଠି ରଖିଥିଲେ ତାକୁ ଦୁଇ ଜଣ ବସି ପୋଖରୀ କୂଳକୁ ପହଞ୍ଚିଲେ। ମନ୍ତ୍ରୀ ପୁଅ ପାଖରେ ତ ମଣି ଥାଏ। ମଣିଟି ଧରି ଦିହେଁଯାକ ରାଜା ପୁଅ ପାଖରେ ପହଞ୍ଚିଲେ। ସେଇ ନଅର ଭିତରେ ଯେଉଁଠି ଯାହା ଧନରତ୍ନ ଥିଲା, ସବୁ ଲୁଣ୍ଟେଇ ପୁଣ୍ଟେଇ କରି ନେଇ ଆପଣା ଦେଶକୁ ବାହାରିଗଲେ। ବାଟରେ ଯାଉ ଯାଉ ଗୋଟିଏ ମଠ ପଡ଼ିଲା। ସେ ମଠର ମହନ୍ତ ମରିଯାଇଥାନ୍ତି। ତାଙ୍କର ଦୁଇଟି ଚେଲା ଥାଆନ୍ତି। ଚେଲାଙ୍କ ଭିତରେ କଳିକଜିଆ ଲାଗିଥାଏ। ମହାନ୍ତଙ୍କ କଠଉ, ଝୁଲା, ବେତ ୟାକୁ କିଏ ନେବ? ଦିହେଁ ଚେଲାଯାକ ରାଜା ପୁଅ ମନ୍ତ୍ରୀ ପୁଅକୁ ଭଲ ଲୋକ ମାନି ବିଚାର କରିବାକୁ ଦେଲେ। ଏଥିପାଇଁ କିଏ ଏତେ କଜିଆ ଲାଗୁଛ? ଚେଲାଏ କହିଲେ, ଏ କଠଉ। ଚେଲା କହିଲା, ଏ କଠଉଟିକୁ ମାଡ଼ିଲେ ଏକା କ୍ଷଣକେ ବ୍ରହ୍ମାଣ୍ଡଯାକ ବୁଲି ଆସିବ। ଏ ଝୁଲାମଣିକୁ ଝାଡ଼ିଦେଲେ ଲକ୍ଷେ ଲୋକଙ୍କର ଖାଇବା ସାମଗ୍ରୀ ଗଳି ପଡ଼ିବ। ଏ ବେତକୁ ଚାରି ପବନକୁ ଥୋଇ ଧରି ରଖିଲେ 36 ପାଟକ ଦଣ୍ଡରେ ଜନ୍ମ କରି ପଡ଼ିବେ। ଏହା ଶୁଣି ମନ୍ତ୍ରୀ ପୁଅ କହିଲା, ତୁମେ ଦୁହେଁଯାକ ଦୌଡ଼। ଯେଉଁ ଜଣକ ଘଡ଼ିକେ କୋଷେ ବାଟ ଦୌଡ଼ିଯିବ, ସେ ଏହାକୁ ସବୁ ନବ। ଦୁହେଁଯାକ ପାରୁ ପର୍ଯ୍ୟନ୍ତ ଦୌଡ଼ିଲେ। ଏଣେ ରାଜା ପୁଅ ମନ୍ତ୍ରୀ ପୁଅ ସେ କଠଉ, ଝୁଲା ଓ ବେତକୁ ନେଇ ଡିଆଁ ମାରିଦେଲେ। ଏ କଠଉ ହେରିକା ରାଜା ପୁଅ ବାଟରେ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ଆମ ତ ସାଙ୍ଗରେ ସବୁ ଅଛି, ଏଇଠି ବିଭା ହୋଇ ଘରକୁ ଯିବା। ବେତକୁ ପର୍ବତ ହୋଇ ରଖେ, 36 ପାଟକ ଜନ୍ମ ହୁଅନ୍ତୁ। ଝୁଲିମଣିକୁ ଝାଡ଼ିଦେଲେ ଲକ୍ଷେ ଖଣ୍ଡ ଲୋକ ଖାଇବେ। ତା ସହିତ କୂଳେ ଦେଉଳଟିଏ ତୋଳିଦେ। ସେଇଠି ବେଳକୁ ବୁଡ଼ିଲା। ଦୁହେଁଯାକ ଦୈବ ଯୋଗୁଁ ସେଦିନ ସେହି ପୋଖରୀରେ ବାରିଣୀ ପଡ଼ିଥିଲା। ରାତିରେ ବହୁତ ଲୋକ ସ୍ନାନ କରିବାକୁ ଆସିଲେ। ରାଜା ପୁଅ କନ୍ୟା ଦୁହେଁଯାକ ଶୋଇପଡ଼ିଲେ। ମନ୍ତ୍ରୀ ପୁଅ ବଡ଼ ଚତୁର, ରାତିଯାକ ଚେଇଁଥାଏ। କଡ଼ ମାଡ଼ିବାରୁ ପଡ଼ିଯାଇଥାଏ। ସେ ଯାହା ପୋଖରୀ ତୁଠରେ କଥାବାର୍ତ୍ତା ହେଉଥାଏ ଶୁଣୁଥାଏ। ପହିଲେ ଦେବଲୋକମାନେ ସେ ପୋଖରୀରେ ବୁଡ଼ିବାକୁ ଆସିଲେ। ଗାଧୋଇ ସାରି ଗଲାବେଳେ ଜଣେ କହିଲା, ଦେଖିଲଣି, ଏଇଠି କି ସୁନ୍ଦର ବରକନ୍ୟା ଯୋଡ଼ିଏ ଶୋଇଛନ୍ତି। ଆଉ ଜଣେ କହିଲା, ହେଲେ କ'ଣ ହେବ? ଏ ରାଜା ପୁଅ ନଅରକୁ ଗଲାବେଳେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ, ସିଏ ମରିଯିବ। ପହିଲି ଜଣକ କହିଲା, ଭଲ କଥା, ଏଣିକି କିଛି ଉପାୟ ନାହିଁ? ଆର ଜଣକ କହିଲା, ଯେବେ କେହି ଲୋକ ଆଗରୁ ସେ ପାଚେରୀକି ଭାଙ୍ଗିଦେବ, ତେବେ ରାଜା ପୁଅ ବଞ୍ଚିବ। ଏକଥା ଶୁଣି ଯେବେ କିଏ ପ୍ରଘଟ କରିବ, ତେବେ ସିଏ ପଥର ପାଲଟିଯିବ। ଫେର ଆଉ ଘଡ଼ିକ ବାଦି ପିତୃଲୋକମାନେ ଘାଟରେ ପହଞ୍ଚିଲେ ଓ ଗାଧୋଇ ସାରି ଗଲାବେଳେ କଥାବାର୍ତ୍ତା ହୋଇଗଲେ। ରାଜା ପୁଅ ପକ୍ଷୀରାଜ ଘୋଡ଼ା ଉପରେ ନଅରକୁ ବିଜେ କଲାବେଳେ ପକ୍ଷୀରାଜ ଘୋଡ଼ା ତାକୁ ନେଇ ସମୁଦ୍ରରେ ମାଡ଼ିଦେବ। ଯେବେ ସିଏ ଆଗରୁ ଏହି ଘୋଡ଼ାକୁ ହାଣିଦେବ, ତେବେ ରାଜା ପୁଅ ବଞ୍ଚିବ। ଏକଥାକୁ ଯିଏ ପ୍ରକଟ କରିବ, ତାର ଅଧା ଦେହ ପଥର ପାଲଟିଯିବ। ଆର ପହରକୁ ନାଗଲୋକ ସେଇଠିକି ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ, ରାଜା ପୁଅ ଘରେ ପହଞ୍ଚିବା ଆଗରୁ ସାବତ ମା ପହିଲିରେ ସୁନା ଥାଳିରେ ଭାତ ଆଣିବ, ସେଥିରେ ବିଷ ଗୋଳିଥିବ। ରାଜା ପୁଅ ତାକୁ ଖାଇଲେ ମରିଯିବ। ଯେବେ କିଏ ସେ ଭାତ ଥୋଇକି ଥାଳିକି ଫୋପାଡ଼ି ଦେବ, ତେବେ ରାଜା ପୁଅ ବଞ୍ଚିବ। ଏକଥାକୁ ଯିଏ ପ୍ରକଟ କରିବ, ସେ ପଥର ପାଲଟିଯିବ। ରାତ୍ରି ଶେଷ ପହରକୁ ନରଲୋକ ଗାଧେଇବାକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ, ମଧୁଶଯ୍ୟା ଦିନ ରାତ୍ରିରେ ଏ ଦୁହିଁଙ୍କ ପଲଙ୍କ ଭିତରେ ଶୋଇଥିବା ସମୟରେ ଖଟରୁ ଗୋଟିଏ ନାଗସାପ ବାହାରି ରାଜା ପୁଅକୁ ଦଂଶିବ। ଯେବେ କିଏ ରାତିଯାକ ଖଟରେ ପହରା ଦେଇ ସାପକୁ ମାରିବ, ବାହାରିଲେ ସାପକୁ ହାଣିଦେଲେ ରାଜା ପୁଅ ବଞ୍ଚିଯିବ। ଏକଥାକୁ ଯିଏ ପ୍ରକଟ କରିବ, ସେ ପଥର ପାଲଟିଯିବ। ମନ୍ତ୍ରୀ ପୁଅ ତ ଏ କଥା ସବୁ ଶୁଣିଥାଏ। ସକାଳୁ ଉଠି ରାଜା ପୁଅକୁ କହିଲା, ସଙ୍ଗାତ, ମୁଁ ଆଗରେ ଯାଉଛି, ରାଜାଙ୍କୁ ତୁମେ ଆସିବା କଥା ଜଣେଇବି। ଏହା କହି ଆଗରେ ରାଜାଙ୍କର ଛାମୁରେ ଯାଇ ଆସି ପହଞ୍ଚିଲା। କହିଲା, ମଣିମା, ତମ ପୁଅ ବିଭା ହେବ, ଯାନବାହନ ଘେନି ଆସୁଛନ୍ତି। ଛାମୁକୁ ଖବର ଦେଇଛନ୍ତି ମେଘନାଦ ପାଚେରୀ ଭାଙ୍ଗିଦେବା ପାଇଁ, ପକ୍ଷୀରାଜ ଘୋଡ଼ାଟିକୁ ମୁଣ୍ଡ କାଟିଦେବା ପାଇଁ। ରଜା ବିଭାଘର କଥା ଶୁଣି ଭାରି ଖୁସି ହେଲେ। ରାଜାଙ୍କର ହୁକୁମ ଦଣ୍ଡକ ଭିତରେ ମେଘନାଦ ପାଚେରୀ ଭାଙ୍ଗି ହେଲା ଏବଂ ପକ୍ଷୀରାଜ ଘୋଡ଼ାଟିର ମୁଣ୍ଡ କାଟିଦେଲେ। ରାଜା ପୁଅ ଆସି ଘରେ ପହଞ୍ଚିଲା ବେଳକୁ ମା ସୁନା ଥାଳିରେ ଭାତ ଗିନା ଧରି ପହଞ୍ଚିଲେ। ମନ୍ତ୍ରୀ ପୁଅ ଜଗତ ଜରିଆର ଥାଏ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୁଁ ତୁମକୁ ଏତେ କାମ କରିଛି, ମୋର ଗୋଟିଏ କଥା ଆଜି ମାନିବ?
ତୁମ ମା ସାବତ ମା ଯେଉଁ ଭାତ ଥାଳି ଆଣି ତୁମକୁ ଭେଟ ଦେବେ, ସେ ଭାତ ଥାଳିକି ତୁମେ ଖାଇବ ନାହିଁ, ପୋତି ପକେଇବ। ମା ପଛକେ ଥାଉ ଥାଳିକି ଭାତ ଆଣି ଦିଅନ୍ତି ଏବଂ ତାକୁ ଖାଇବା। ରାଜା ପୁଅ ଏକଥା ସନମତ ହେଲା ବେଳକୁ ଭାତ ଥାଳିକୁ ପୋତି ଦେଲା। ରାତ୍ରିରେ ଖିଆପିଆ ସରିଲା। ରାଜା ପୁଅ ମଧୁଶଯ୍ୟା ବାହାରିଲା ଏବଂ ରାଜା ପୁଅ କହିଲା, ସଙ୍ଗାତ, ଏଥର ତୁମେ ଘରକୁ ଯାଅ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୁଁ ତୁମ ଦୁହିଁଙ୍କର ଏତେ ଦୁଃଖ ସହିଛି। ଆଜି ରାତିରେ ତୁମେ ବରକନ୍ୟା ମଧୁଶଯ୍ୟାରେ ଶୋଇଲା ବେଳେ ମୁଁ ରାତିଯାକ ଠିଆ ପହରା ଦେବି। ସକାଳେ ହେଲେ ମୁଁ ସୁଖରେ ଘରକୁ ଯିବି। ମନ୍ତ୍ରୀ ପୁଅ କେତେ ଉପକାର କରିଛି, ତା କଥା ଭାବିଦେଲେ ଚଳିବ ନାହିଁ। ରଜା ପୁଅ କହିଲା, ହଉ। ବରକନ୍ୟା ଶୋଇଲେ। ମନ୍ତ୍ରୀ ପୁଅ ଚାରି ହାତରେ ବାନ୍ଧି ପଲଙ୍କ ପାଖରେ ପହରା ଦେଲା। ବରକନ୍ୟା ଶୋଇପଡ଼ିଲେ। ଘୁଙ୍ଗୁଡ଼ି ମାରିଲେ। ଖଟ ଖୁରାରୁ ଏକ ନାଗ ସାପଟିଏ ବାହାରିଲା। ଯେତେବେଳେ ସାପ ଖଟ ଉପରକୁ ଚଢ଼ିଲା, ସେତିକିବେଳେ ମନ୍ତ୍ରୀ ପୁଅ ଖୋଳ ଭିତରୁ ଖଣ୍ଡା ବାହାର କରି ଏକା ଛୁଟକେ ସାପକୁ ଦିଗଡ଼ କରିଦେଲା। ହାଣିଦେଲା ବେଳକୁ ସାପ ଦିହରୁ ଟୋପାଏ ରକତ ଛିଟିକିକି କନ୍ୟା ଗାଲରେ ପଡ଼ିଲା। ମନ୍ତ୍ରୀ ପୁଅ ମଲା। ମନ୍ତ୍ରୀ ପୁଅ ମଲା। ସାପକୁ ନେଇ ଦାଣ୍ଡରେ ପକାଇଦେଲା। ଫେରିଆସି ମୁଣ୍ଡରୁ ପାଟ ପାଗ ଫିଟାଇ ଦେଇ ଖଣ୍ଡାରେ ଗୋଡ଼ାଇ ଦେଲା ଏବଂ ଖଣ୍ଡାକୁ ବଢ଼େଇ ଖଣ୍ଡା ଆଗରେ କନ୍ୟା ଗାଲରୁ ସେଇ ରକତ ଟୋପାକ ପୋଛିଗଲା ବେଳକୁ ଖଣ୍ଡାର ନଳ ପାଖରେ ରାଜା ପୁଅ ଦିହରେ ବାଜିଗଲା। ରଜା ପୁଅ ଉଠି ବସି ମନ୍ତ୍ରୀ ପୁଅକୁ ଚୁଟି ଧରି କହିଲା, ମୁଁ ତ ବେଳେ ଶୋଇ କହିଲି ଦିହେଁ ଯାକ ଏ କନ୍ୟାଟିକୁ ବିଭା ହେବା, ସେତେବେଳେ କିଆଁ ମନା କଲୁ? ଏବେ କିଆଁ ଏ ଖଟ ଉପରେ ହାମୁଡ଼ି ହୋଇ ପଡ଼ିଥିଲୁ? ଏକଥା କହିବ ଯେବେ କହ, ନହେଲେ ମୁଁ ଏଇଲାକେ ତମକୁ ହାଣିଦେବି। ମୁଁ ନିଜେ ହାଣି ହୋଇ ମରିବି। ମନ୍ତ୍ରୀପୁଅ ପ୍ରାଣ ଗଲା ପଛକେ ଯିବ, ସେଥିପାଇଁ କିଛି ହାନି ନାହିଁ। କାଳେ ରାଜା ପୁଅ ଆପେ ହାଣି ହୋଇ ମରିବେ, ତେବେ ମନ୍ତ୍ରୀ ପୁଅ ଏତେ ଶ୍ରମ କରିଛି, ଅକାରଣରେ ଯିବ। ମନ୍ତ୍ରୀ ପୁଅ ରାଜା ପୁଅକୁ ଯେତେ ବୁଝାଇଲା, ରାଜା ପୁଅ ବୁଝିଲେ ନାହିଁ। ଏକା ଜିଦି ଧଇଲେ, ନ କହିଲେ ନ ଚଳେ। ଅତି ଜଗର କାଳରୁ ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୁଁ ଯେବେ ଏକଥା କହିବି ତେବେ ମୋ ଦେହ ପଥର ହେଇଯିବ। ମୋତେ କିଆଁ ଏତେ ବଳଉଛ? ରାଜା ପୁଅ କହିଲେ, ଏକଥାକୁ ଅପସନ୍ଦ କଲେ। କହିଲେ, ମଣିଷ କେବେ ପଥର ହେଲାଣି? ତୁମେ ମୋତେ ଭଣ୍ଡାଉଛ। ତୁମ ମନରେ ଥିଲା ଏତେ ହାଣି ଏହି କନ୍ୟାକୁ ବିବାହ ହୁଅନ୍ତ। ମନ୍ତ୍ରୀ ପୁଅ ଏହା ଶୁଣି ମନେ ମନେ ନିଆଁ ହୋଇଗଲା। ଗଛକୁ କହିଲା, ସଙ୍ଗାତ, ତୁମେ ଯଦି ପାଶୋରିବ ନାହିଁ, ମୁଁ ପଥର ହୋଇଗଲେ ପଥର ଖଣ୍ଡିକୁ ତୁମ ଶୋଇବା ଘରେ ରଖିଦେବ। ଯେତେବେଳେ ଦିହେଁ ଯାକ ମୋ ପାଇଁ ଟିକିଏ ଦୃଷ୍ଟି ପକେଇବ। ଏହା କହି ପୋଖରୀ କୂଳରେ ଦେଉଳ ପାଖରେ ରାତ୍ରିରେ ଯାହା ଶୁଣିଥିଲା ସବୁ କହିଲା। ପହିଲି ମେଘନାଦ ପାଚେରୀ କଥା କହିବା ସମୟରେ ତାର କିଛି ଅଂଶ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ପଥର ହୋଇଗଲା। ପକ୍ଷୀରାଜ ଘୋଡ଼ା କଥା କହିଲା ସମୟରେ ଅଣ୍ଟା ପର୍ଯ୍ୟନ୍ତ ପଥର ପାଲଟିଗଲା। ଭାତ ଥାଳି କଥା କହିବା ସମୟରେ ବେକଯାକେ ପଥର ପାଲଟିଗଲା। ସାପ କଥା କହିବା ସମୟରେ ମନ୍ତ୍ରୀ ପୁଅ ମୁଣ୍ଡଯାକ ପଥର ପାଲଟିଗଲା। ଏହା ଦେଖି ରାଜା ପୁଅର ଆଉ ବୁଦ୍ଧି ଦିଶିଲା ନାହିଁ। ଯେମିତି ଶୋଇଥିଲା ସେମିତି ଉଠିଲା। ଏ ପଥରକୁ କାନ୍ଧରେ ପକାଇ ବାବାଜୀ କଠଉ ଯୋଡ଼ିକ ମାଡ଼ିଲା। ଝୁଲିମୁଣିଟିଏ ବେତ ଖଣ୍ଡିକ ଧରିଲା। ମୁଣ୍ଡ ଉପରେ ଖଣ୍ଡିଆଟିଏ ତାକୁ ଧରି ବାହାରିଲା। କନ୍ୟାକୁ କହିଗଲା, ମୁଁ ଯାଉଛି, ସଙ୍ଗାତକୁ ମଣିଷ କରିଦେବି, ତେବେ ଘରକୁ ଫେରି ଆସିବି। ଯେବେ ସଙ୍ଗାତକୁ ମଣିଷ କରେଇ ନ ପାରିବି, ତେବେ ସଙ୍ଗାତକୁ ନେଇ ସମୁଦ୍ରରେ ଝାସ ଦେବି। କନ୍ୟା କେତେ ବୁଝାଇଲେ ବୁଝିଲା ନାହିଁ। ପଛକୁ କନ୍ୟା ଆପଣା କର୍ମକୁ ଆଦରି କାନ୍ଦି ବୋବାଳି ଛାଡ଼ିଲା। ରାଜା ପୁଅ ବିଦେଶ ଗଲେ। ସଙ୍ଗାତକୁ ମୁଣ୍ଡେଇ 11 ବରଷ ବୁଲିଲେ। ପଛକୁ 12 ବରଷ ପୂରୁ ନଥାଏ, ଦିନେ ଯାଇ ଏ କଦମ୍ବ ଗଛ ମୂଳରେ ବସିଲେ। ସେ ଗଛ ମୂଳରେ ଗୋଟିଏ ଫୁଲ ଶାଗୁଣା ବସା କରିଥାଏ। ଛୁଆଗୁଡ଼ିକୁ ବସାରେ ଛାଡ଼ି ଶାଗୁଣା ଦିନେଯାକ ଆଧାର ଖୋଜିବାକୁ ଯାଇଥାଏ। ସେ ଦିନେ ରାଜା ପୁଅ ସେ ଗଛ ମୂଳରେ ଶୋଇଛି। ଗଛ ଉପରେ ଶାଗୁଣା ଛୁଆଯାକ କେଁ କେଁ ହେଲେ। ଇଏ ଉଠି କହିଲା, ଏକ ଅଜଗର ସାପ ଗଛ ଉପରକୁ ଚଢ଼ି ସେ ଛୁଆଙ୍କୁ ଖାଇବ। ରାଜା ପୁଅ ସାପକୁ ଦେଖିଲା କ୍ଷଣି ଖୋଳ ଭିତରୁ ଖଣ୍ଡା ବାହାର କରି ସାପ ଗୋଡ଼ର ଚଟା ମାରିଗଲା। ଏଣେ ଫୁଲ ଶାଗୁଣା ଦିନଯାକ ବୁଲି ବୁଲି ସନ୍ଧ୍ୟାବେଳକୁ ବସାରେ ନେଉଟାଣି। ଛୁଆମାନଙ୍କ ମୁହଁରେ ଆହାର ଦେବା ସମୟରେ ଛୁଆଯାକ କହିଲେ, ମା ଲୋ ମା, ଆମକୁ କ'ଣ ଖାଇବାକୁ ଦଉଛୁ? ଆମ ଜୀବନ ଆଜି ସେ ରଖିଛି, ସେ ବାଟୋଇଟି ଗଛ ମୂଳରେ ଶୋଇଛି, ତା କଥା ବୁଝେ। ସେଇଠୁ ମାଆକୁ ଦିନ ସବୁଯାକ କଥା କହିଲେ।
ମା ଯାଇ ଗଛ ମୂଳେ ଦେଖିଲା ବାଟୋଇଟି ଶୋଇଛି। ଅଜଗର ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ବାଟୋଇକି ଉଠେଇ କହିଲା, ତୋ ଉପକାର ମୋ ମନରୁ ଯିବ ନାହିଁ। ତୁ କ'ଣ ମାଗୁଛୁ ମାଗେ। ରାଜା ପୁଅ ଏ ପଥରକୁ ଦେଖେଇ କହିଲା ସବୁ କଥା ଶାଗୁଣାକୁ। ଶାଗୁଣା କହିଲା, ଏ ଗଛର ମୂଳ ମାଟି ଚକଟି ସେ ପଥରରେ ଦିହରେ ଲିପିଦେ ଏବଂ ପାଣି ମାଠିଏ ଢାଳିଦେ। ରାଜା ପୁଅ ସତକୁ ସତ କଲା ବେଳକୁ ମନ୍ତ୍ରୀ ପୁଅ ମଣିଷ ହୋଇଗଲା। ନିଦରୁ ଉଠିଲା ଭଳି ଆଖି ମଳି ମଳି କହିଲା, ସଙ୍ଗାତ, ମୁଁ କେତେ ଗୋଡ଼ାଏ ଶୋଇପଡ଼ିଲି। ରଜା ପୁଅ ହସିକରି କହିଲା, ସବୁ ପୂର୍ବ କଥା କହିଲା। ଦିହଯାକ କୁଣ୍ଢେଇ କୁଣ୍ଢା ହେଲେ। ଘରକୁ ଫେରି ଆସିଲେ। ଘରେ ଆସି ପହଞ୍ଚିଲା ବେଳକୁ 12 ବର୍ଷ ହୋଇଗଲା। ତାଙ୍କ ଘରେ ଶୁଦ୍ଧିକ୍ରିୟା ହେଲାଣି। ଦୁଇ ଜଣ ଯେତେବେଳେ ରାଜ୍ୟକୁ ଫେରନ୍ତି, ସମସ୍ତଙ୍କର ଆନନ୍ଦ। ରଜା ପୁଅ କନ୍ୟାକୁ ନେଇ ଘର ଦୁଆର କଲା। ମୋ ଗଛ ଫୁଲ ଗଛଟି ମରିଲା, ଗପ କଥାଟି ସରିଲା। ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର,